ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅନେକ କହନ୍ତି, "Brother, Brahmacharya is not possible. ବ୍ରହ୍ମଚର୍ଯ୍ୟ ସମ୍ଭବ ନୁହେଁ, ମୋ ଦ୍ୱାରା ହେଉନାହିଁ।" ଏବଂ ବିଦ୍ୟାର୍ଥୀମାନେ କହନ୍ତି, ଅଧ୍ୟୟନରେ ମନ ଲାଗୁନାହିଁ, ଏକାଗ୍ରତା ବଢ଼ୁନାହିଁ, ଏମିତି ସ୍ମରଣ ଶକ୍ତି କେମିତି ବଢ଼ାଯାଇପାରିବ ଯାହା ଆମେ ପଢ଼ୁଥିବା ସବଜେକ୍ଟର ଭଲ ଭାବରେ ମନେ ରହିବ? ଫ୍ରେଣ୍ଡସ୍, ବ୍ରହ୍ମଚର୍ଯ୍ୟରେ ମଧ୍ୟ ଏକାଗ୍ରତା ଦରକାର। ଗୋଟିଏ ବିଦ୍ୟାର୍ଥୀକୁ ମଧ୍ୟ ନିହାତି ଦରକାର ବ୍ରହ୍ମଚର୍ଯ୍ୟ ଏବଂ କନସେନ୍ଟ୍ରେସନ୍ ପାୱାର, ଅର୍ଥାତ୍ ଏକାଗ୍ରତା ଶକ୍ତି। ଆଜିର ଟପିକ୍ରେ ଆମେ ଜାଣିବା ତ୍ରାଟକ ବିଷୟରେ। ତ୍ରାଟକ କରିବାରେ ଏମିତି ଶକ୍ତି ଅଛି ଯାହା ମନକୁ ଶାନ୍ତ କରିଦିଏ, ଭିତରୁ ମଜବୁତ କରିଦିଏ, ସଂକଳ୍ପ ଶକ୍ତି ଏବଂ ଆତ୍ମବଳର ବୃଦ୍ଧି କରିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। This video will must help you to live in brahmacharya lifestyle and will must help you to increasing in your memory power. A video ଆପଣଙ୍କ ଅବଶ୍ୟ ବ୍ରହ୍ମଚର୍ଯ୍ୟ ଲାଇଫଷ୍ଟାଇଲ୍ ଏବଂ ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ। ଯଦି ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ଉଜାଡ଼ି ଦେଇଛନ୍ତି, ଭ୍ରମ ନଷ୍ଟ କରି ଆତ୍ମହରା ହୋଇଯାଇଛନ୍ତି, ନିଜକୁ ବାରମ୍ବାର କୋଷୁଛନ୍ତି, ହାୟ ରେ ମୋର ଜୀବନ କ'ଣ ହୋଇଗଲା, ମୁଁ ଅଧିକ ଭ୍ରମ ନଷ୍ଟ କରିଦେଇଛି, ଯାହାଦ୍ୱାରା ମୋର ମନର ସ୍ୱାସ୍ଥ୍ୟର ଅବସ୍ଥା ଶୋଚନୀୟ ହୋଇଯାଇଛି, କେମିତି ମୁଁ ମୋର ନିଜର ମନକୁ ନିୟନ୍ତ୍ରଣ କରି ବାସ୍ତବିକ ଶାନ୍ତି ପାଇପାରିବି? Then don't worry, my friends, don't worry. You can do Tratak, you can also develop in your memory power and you can take Brahmacharya. ନିଜକୁ ବାରମ୍ବାର କୋଷ ନାହିଁ, ଚିନ୍ତା କର ନାହିଁ। ଆପଣ ବିଚାର କରନ୍ତୁ କି ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ମୋର ମନ ଭଲ ଥିଲା, ମୁଁ ସୁସ୍ଥ ଥିଲି, ମୁଁ ଖରାପ ବିଚାର କରିବା ଜାଣିନଥିଲି। ତାହେଲେ ଆଜି ଏପରି ଦଶା କାହିଁକି ହେଲା? ମନରେ ବାରମ୍ବାର କ'ଣ ପାଇଁ କାମ ବାସନାର ଭାବନା ଉଙ୍କି ମାରୁଛି? ଏ ମନ କ'ଣ ପାଇଁ ତୁଚ୍ଛ ବିଚାର କରୁଛି? ଏହାର କାରଣ କେବଳ ଏହା ହୋଇପାରେ, ଆପଣ ଆପଣଙ୍କ ଛୋଟ ବେଳରୁ ବଡ଼ ହେବା ଭିତରେ ଯେପରି ପରିବେଶରେ ରହିଲେ, ଯେପରି କଥା ଶୁଣିଲେ, ଯେପରି ଦୃଶ୍ୟ ଦେଖିଲେ, ଆପଣ ଶେଷରେ ସେପରି ହୋଇଗଲେ। ତାହେଲେ ବିଚାର କରନ୍ତୁ, କ'ଣ ମୁଁ ମୋର ମନର ସ୍ୱାସ୍ଥ୍ୟ, ଶରୀରର ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାଇବି? ଫ୍ରେଣ୍ଡସ୍, ମନର ଏକାଗ୍ରତା ହିଁ ବାସ୍ତବିକ ସ୍ୱାସ୍ଥ୍ୟ, ସଂଯମତା ହିଁ ବାସ୍ତବିକ ଶକ୍ତି, ବ୍ରହ୍ମଚର୍ଯ୍ୟ ହିଁ ବାସ୍ତବିକ ଜୀବନ। ତେଣୁ ଏକାଗ୍ରତା ପାଇଁ, ସ୍ମରଣ ଶକ୍ତି ଏବଂ ବ୍ରହ୍ମଚର୍ଯ୍ୟ ପାଇଁ ଦରକାର ପ୍ରତିଦିନ ତ୍ରାଟକର ଅଭ୍ୟାସ। ଏ ତ୍ରାଟକର ଅଭ୍ୟାସ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରେ, ନିଜର ଜୀବନଶୈଳୀକୁ, ମନର ଗତିକୁ ନିୟନ୍ତ୍ରଣ କରିପାରେ, ଏକ ବିଚାରଶୀଳ ବିବେକ ଦେଇପାରେ। ତ୍ରାଟକର ଅଭ୍ୟାସ ଆପଣଙ୍କୁ ସର୍ବଶକ୍ତିମାନ କରିଦେଇପାରେ। ସୋ ତ୍ରାଟକର ଅଭ୍ୟାସ କେମିତି କରିବେ? ତ୍ରାଟକ କରିବାର ମଜା ଆପଣ ତ୍ରାଟକ ଅଭ୍ୟାସ କରିବା ପରେ ଜାଣିପାରିବେ। ଏକାଗ୍ରତାର ବିକାଶରେ ତ୍ରାଟକ ଖୁବ୍ ସହାୟତା କରିଥାଏ। ଏକାଗ୍ର ମନରେ ପଢ଼ିଥିବା ବିଷୟ ଶୀଘ୍ର ମନେ ରହେ। ତ୍ରାଟକର ଅର୍ଥ ହେଲା କୌଣସି ନିଶ୍ଚିତ ଆସନ ଉପରେ ବସି କୌଣସି ନିଶ୍ଚିତ ବସ୍ତୁ, ବିନ୍ଦୁ, ମୂର୍ତ୍ତି, ଦୀପ, ଚନ୍ଦ୍ର, ତାରା ଆଦିକୁ ଅପଲକ ନେତ୍ରରେ ଦେଖିବା ଅଥବା ଆପଣ ଆପଣଙ୍କ ଇଷ୍ଟଦେବଙ୍କ ଫଟୋ ଚିତ୍ର ସାମ୍ନାରେ ରଖି ପ୍ରତିଦିନ ଆପଣଙ୍କ ପୂଜା କକ୍ଷରେ ଅଭ୍ୟାସ କରିପାରିବେ। ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଗୋଟିଏ ଆସନରେ ଶାନ୍ତ ହୋଇ ବସିଯାଆନ୍ତୁ। ହରିଓମ କିମ୍ବା ଆପଣ ଆଲ୍ଲାହ, ଯୀଶୁ, ଈଶ୍ୱର ଯାହାଙ୍କୁ ମଧ୍ୟ ମାନନ୍ତି, ତାଙ୍କ ନାମର 7 ଥର ଦୀର୍ଘ ଉଚ୍ଚାରଣ କରନ୍ତୁ। ମୁଁ ହରିଓମର ଉଚ୍ଚାରଣ କରୁଅଛି। ହରି ଓମ୍। ହରି ଓମ୍। ହରି ଓମ୍। ଏପରି 7 ଥର କରି ଟଙ୍କ ବିଦ୍ୟା ପ୍ରାଣାୟାମ କରି ତ୍ରାଟକ କରନ୍ତୁ। ତ୍ରାଟକ କରିବା ସମୟରେ ଦେଶୀ ଗାଈର ଘିଅ ଜଳାଇବା ଲାଭଦାୟକ ହୋଇଥାଏ। ସାମ୍ନାରେ ରଖାଯାଇଥିବା ଚିତ୍ର ଆଗରେ 2 ବା 3 ଫୁଟ ଦୂରତାରେ ଜ୍ଞାନ ମୁଦ୍ରା ସୁଖାସନରେ ବସି ଚିତ୍ରକୁ ଅପଲକ ନୟନରେ ଚାହିଁ ରୁହନ୍ତୁ। ପ୍ରଥମେ ପ୍ରଥମେ ଆଖିର ପଲକ ପଡ଼ିଯିବ, ଆଖିରୁ ଲୁହ ଝରିବ, କିନ୍ତୁ ଦୃଢ଼ତାର ସହ ଅଭ୍ୟାସ କରନ୍ତୁ। ଯେ ପର୍ଯ୍ୟନ୍ତ ଆଖିରୁ ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଉକ୍ତ ବିନ୍ଦୁକୁ ଅପଲକ ନେତ୍ରରେ ଦେଖନ୍ତୁ। ଆପଣଙ୍କୁ ସେତେବେଳେ ଲାଗିବ ଯେପରି ଉକ୍ତ ଚିତ୍ରଟି zoom in and zoom out ହେଉଛି, ଅର୍ଥାତ୍ ଚିତ୍ରଟି ପାଖକୁ ଆସୁଛି, ଦୂରକୁ ଯାଉଛି। କେତେବେଳେ ଲାଗିବ ସାମ୍ନାରେ ଅଛି। ଏପରି zoom in and zoom out ହୋଇ ବେଳେବେଳେ ଆପଣଙ୍କ ମନ ଏବଂ ନେତ୍ର ଏବଂ ଆତ୍ମା ସେହି ଚିତ୍ର ସହ, ଚିତ୍ରର ଭାବ ସହ ସଂଲଗ୍ନ ହୋଇଯିବ। ସେତେବେଳେ ନା ଆପଣଙ୍କୁ ଆଉ କାହାକୁ ଦେଖାଯିବ, ନା ଆଉ କାହା କଥା ଶୁଣାଯିବ। ସେତେବେଳେ ମନ ଏକାଗ୍ର ହୋଇସାରିଥିବ। ମନ ଏକାଗ୍ର ହେବା ଦ୍ୱାରା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଯାଏ। ଏହା ହିଁ ବାସ୍ତବିକ ଏକାଗ୍ରତା, ଯାହା ମନକୁ ଶାନ୍ତ କରିଦିଏ।
ଏପରି ପ୍ରତ୍ୟେକ 3-4 ଦିନରେ ତ୍ରାଟକର ବ୍ୟବଧାନ ବଢ଼ାନ୍ତୁ। ସମୟର ବ୍ୟବଧାନ ଯେତେ ବଢ଼ିବ, ସେତେ ଅଧିକ ଲାଭ ହେବ। ତ୍ରାଟକ ଦ୍ୱାରା ଏକାଗ୍ରତା ତଥା ବୁଦ୍ଧିର ବିକାଶ ହୁଏ। ଏକାଗ୍ର ମନ ପ୍ରସନ୍ନ ରହେ ତଥା ମନୁଷ୍ୟ ଭିତରୁ ନିର୍ଭୀକ ହୁଏ, ନିଡର ହୁଏ। ବ୍ୟକ୍ତିର ମନ ଯେତେ ଅଧିକ ଏକାଗ୍ର ହୁଏ, ସମାଜ ଉପରେ ତାର ବାଣୀ, ସ୍ୱଭାବ ତଥା କ୍ରିୟାକଳାପର ପ୍ରଭାବ ସେତେ ଅଧିକ ପଡ଼େ। ତାହାକୁ ଲୋକମାନେ ଦେଖି ବଶୀଭୂତ ହୋଇଯାଆନ୍ତି। ଶତ୍ରୁ ଆକ୍ରମଣ କରିବାକୁ ସାହସ କରିପାରେ ନାହିଁ। ଏପରି ବ୍ୟକ୍ତିକୁ ଲୋକମାନେ ଭଲ ପାଇ ବସନ୍ତି। ତାର ବାକ୍ୟ ତଥା ବାଣୀ ଦ୍ୱାରା ପ୍ରଭାବିତ ହୋଇଯାଆନ୍ତି। ଏକାଗ୍ରତା ଦ୍ୱାରା ହିଁ ବ୍ରହ୍ମଚର୍ଯ୍ୟ ସମ୍ଭବ। ଏକାଗ୍ରତା ଏବଂ ସ୍ମରଣ ଶକ୍ତି ତ୍ରାଟକର ଅମୂଲ୍ୟ ଶକ୍ତି। ବାକି ଜୀବନରେ ଖରାପ ଚଳଚ୍ଚିତ୍ର ଦେଖୁଥିବା, ଅନ୍ୟକୁ ଖରାପ ନଜର ପକାଉଥିବା, ବ୍ରହ୍ମ ନଷ୍ଟ କରୁଥିବା, ଗଞ୍ଜେଇ, ମଦ୍ୟ, ଚା, କଫି, ବିଡ଼ି ଆଦି ପଦାର୍ଥ ସେବନ କରୁଥିବା ବ୍ୟକ୍ତି ଭିତରୁ ଖୋଖଲା ହୋଇଥାଏ, ହୀନମାନ ହୋଇଥାଏ, ଶକ୍ତିହୀନ, ତେଜହୀନ ହୋଇ ଜୀବନ ବଞ୍ଚିଥାଏ। ଏକାଗ୍ରତା ଦ୍ୱାରା ହିଁ ବ୍ରହ୍ମଚର୍ଯ୍ୟ ସମ୍ଭବ ହୋଇପାରେ। ବିଦ୍ୟାର୍ଥୀ ଅବଶ୍ୟ ଏକାଗ୍ରତା ପାଇଁ ତ୍ରାଟକର ଅଭ୍ୟାସ କରନ୍ତୁ। ଭିଡ଼ିଓଟି ଅତିମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରି ଉତ୍ସାହିତ କରନ୍ତୁ, ଯାହାଫଳରେ ଓମ୍ ମୋଟିଭେଟ୍ ଏମିତି ମୋଟିଭେସନାଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते हमें रही प्यार के। Thanks for watching, take care, love you, Hari Om.